ମୁଁ 3 ଦିନ ହେଲାଣି ଧାରଣାରେ ବସିଛି, ମୋତେ କିଛି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ମର୍ଣ୍ଣିଂ ଆସିଥିଲେ IIC sir ଆଉ କିଛି ଛତ୍ରପୁରର କଲେକ୍ଟର ମ୍ୟାଡ଼ାମ୍ ଏସବୁ ଆସିଥିଲେ। ଆସିକି ମାନେ କହିଥିଲେ କି ଲେଟର୍ ତୁମକୁ ଗୋଟେ ଦିଆଯିବ, ତୁମର ହଜବେଣ୍ଡକୁ ଗୋଟେ ଦିଆଯିବ, ଡାକିକି କାଉନସିଲିଂ କରାଯିବ। ବଟ୍ ମୁଁ ତ ଏତେ ଥର କୋର୍ଟରେ ଫ୍ୟାମିଲି ଏଥିରେ ଫ୍ୟାମିଲି କୋର୍ଟରେ ତାକୁ ବହୁତ ଥର ନୋଟିସ୍ ପଠାହେଇଛି। ସେ ତ କେଉଁ ନୋଟିସ୍ରେ ଆନ୍ସର୍ ଦେଇନି କି ଆସିନି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି କି ସେ କେମିତି ମୁଁ ଯେମିତି ମୁଁ ଯେଉଁଠି ଅଛି ସେ ପାଖକୁ ଆସିକି ସିଏ ମୋର ସ୍ତ୍ରୀର ପରିଚୟଟା ଦଉ ଆଉ ମୋ ପୁଅର ଫାଦର ଷ୍ଟାଟସ୍ଟା ଦଉ ସେ ଆସିକି।
ଆପଣଙ୍କ ଦାବି କ'ଣ ଅଛି?
ମୋ ଦାବି, ଯେତେ ଯାଏଁ ସିଏ ଏଠିକି ଆସିନି, ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିନି ଆଉ ମୋ ପୁଅକୁ ତାର ଫାଦର ଷ୍ଟାଟସ୍ ଦେଇନି, ମୁଁ ଏଠୁ ହଟିବାର ନାହିଁ।
ସେ ଆପଣଙ୍କୁ ଫୋନ୍ କରୁଛନ୍ତି ନା ତାଙ୍କ ଘର ଲୋକ କ'ଣ ରେସ୍ପନ୍ସ କରୁଛନ୍ତି?
ଦେଖନ୍ତୁ, 3 ଦିନ ହେଲାଣି ମୁଁ ବସିଛି ଏଠି ବାହାରେ। ନାଇଦର ଟିକେ ତାଙ୍କୁ ଦୟା ଧର୍ମ, ଇଭେନ୍ ଏତେ ନ୍ୟୁଜ୍ ସବୁ ହେଉଛି, ଏତେ ସବୁ ହେଉଛି, ସେ କ'ଣ କେଉଁଠି ଥାଇକି ହେଲେ ସେ କ'ଣ ଦେଖୁନଥିବ ନା ତାକୁ କିଏ କହୁନଥିବ? ତା ସବୁ ସେ ଜାଣିକି ବି ସିଏ ଏପର୍ଯ୍ୟନ୍ତ ଏଠିକି ଆସିନି।
ଆପଣ ପୁଅଙ୍କର କ'ଣ ଅଭିଯୋଗ କଣ?
ପ୍ରଥମ ଦିନ ସକାଳେ ଘର ଭିତରେ ପଶିଥିଲେ ନା?
ପୁଅ ଏବେ ଆପଣ କୋଉଠି ଅଛି, କ'ଣ ହେଇଛି ପୁଅର?
ପୁଅ ଅଛି ମୋ ମା ପାଖରେ। ଆସିଥିଲା ସିଏ, ଖରାବେଳେ ଆସିଥିଲା, ବସିଥିଲା। ତାକୁ ବହୁତ ଜୋର ସେ ଖରା ବର୍ଷା ଯେତେବେଳେ ଏଗେନ୍ ହେଲା, ମୁଁ ତା ଘରକୁ ପଠେଇଦେଲି।
ଏବେ ପୁଅ ଦେଖା ଶେଖା କିଏ କରୁଛନ୍ତି?
ମୋ ମା କରୁଛି।
ଆପଣ ପ୍ରଥମ ଦିନ ଘର ଭିତରେ ପଶିଥିଲେ, କ'ଣ ହେଲା?
ମୁଁ ପ୍ରଥମ ଦିନ ତା ଘର ଭିତରକୁ ଯେତେବେଳେ ଯାଇଥିଲି, ମୋତେ ଟର୍ଚର୍ କଲେ। ମୋର ଯେଉଁ ଶାଶୁ ଅଛନ୍ତି, ସେ ଗରମ ତେଲ ମୋ ଉପରେ ପକେଇଦେବି ବୋଲି କହିଲେ। ଦେନ୍ ଗୋସେଇଁ ଶାଶୁ ଯିଏ ଥିଲେ, ସେ ମୋତେ ଭାଷାରେ ଗାଳି କଲେ, ତା ବାଡ଼ା ପିଟା କରିବାକୁ ଆସିଲେ। ନେକ୍ସଟ କିଛି ସମୟ ପରେ IIC ମୋତେ ବୁଝିବାକୁ ଆସିଲେ, ବଟ୍ ମୁଁ ବୁଝିଲିନି। ଯେଉଁଟା ହେବ କୋର୍ଟରେ ହେବ, ଦେଖାଯିବ ବୋଲି କହିଲି। ତାପରେ ସାର୍ ପଳେଇଗଲା ପରେ ଭିତରେ ମୋତେ ତାଲା ପକେଇକି, ମେନ୍ ସୁଇଚ୍ ଅଫ୍ କରିକି, ମୋର ପିଲାର ଖାଦ୍ୟ ଫାଦ୍ୟ ବାହାରକୁ ଫୋପାଡ଼ି ଦେବାକୁ ଟ୍ରାଏ କଲେ।
କିଏ କିଏ ଫୋପାଡ଼ିଛନ୍ତି?
ଯେ ମୋର ଶାଶୁ ଶ୍ୱଶୁର ସମସ୍ତେ ଏଇ ଜିନିଷ ଫୋପାଡ଼ା ଫୋପାଡ଼ି କଲେ। ନେକ୍ସଟ ମୋ ମା ଆସିକି, ମୋର ଫୋନ୍ର ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ମୋ ମା ଆସିକି ଟ୍ରାଏ କଲା କି କଣ୍ଟାକ୍ଟ କରିକି ଚାର୍ଜର ଦେବା ପାଇଁ, ଆଉ ଗୋଟେ ଫୋନ୍ ଦେବା ପାଇଁ। ସେତେବେଳେ ମୋ ମାଆକୁ ହେଲେ ମାରାପିଟା କରିକି ତାର ବ୍ଲାଉଜ୍ ଫ୍ଲାଉଜ୍ ଚିରିକି ତାକୁ ଶାଶୁ ଶ୍ୱଶୁର ଆଉ ଦିଅର ମିଶିକି ସବୁ ଚିରିଲେ।
କିଏ ଚିରିଛନ୍ତି?
ସିଏ ମହିଳା ଥାନାକୁ ବି FIR ନେଇକି ଦେଇଥିଲା।